ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ପୁଣି ଥରେ ଆସିଗଲା ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଚାହୁଁଛନ୍ତି। ଏଥିରେ ବହୁତ ସାରା ଭ୍ୟାକେନ୍ସି ରହିଛି। ଟୋଟାଲ୍ 4500 ଭ୍ୟାକେନ୍ସି ରହିଛି। ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଡେରି ନକରି ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇ ଜବ୍ଟିକୁ ଅର୍ଗାନାଇଜ୍ କରିଛନ୍ତି ଷ୍ଟାଫ୍ ସିଲେକ୍ସନ୍ କମିଶନର ଓଡ଼ିଶା। ଏଥିରେ ଜବ୍ ଟାଇପ୍ ପରମାନେଣ୍ଟ ଜବ୍ ରହିବ, କ୍ୟାଟେଗୋରୀ ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଆପଣଙ୍କର। ଯଦି ସାଙ୍ଗମାନେ ପୋଷ୍ଟ ବିଷୟରେ ଜାଣିବା, ତାହେଲେ ଏଥିରେ ତିନିଟି ପୋଷ୍ଟ ରହିଛି। ତାହେଲେ ଗୋଟିଏ ପୋଷ୍ଟ ହେଲା ଡାଟା ଏଣ୍ଟ୍ରି ଅପରେଟର, ଯାହାକି EDO। ଦ୍ୱିତୀୟଟି ହେଲା ଲୋୟର ଡିଭିଜନ କ୍ଲର୍କ, ଯାହାକି LDC। Third ହେଉଛି ସେକ୍ରେଟେରିଏସନ୍ ଆସିଷ୍ଟାଣ୍ଟ, ଯାହାକି SA। ତ ସାଙ୍ଗମାନେ, ଆପ୍ଲିକେସନ୍ ମୋଡ଼୍ ଯଦି ଆପଣମାନେ ଦେଖିବେ, ତାହେଲେ ଏହା ଅନଲାଇନ୍ ରହିଛି। ସାଙ୍ଗମାନେ, ଏହି ଜବ୍ କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆଉ ହଁ ସାଙ୍ଗମାନେ, ଯେଉଁମାନଙ୍କର ସିଲେକ୍ସନ୍ ହେଇଯିବ, ସେମାନଙ୍କର ପୋଷ୍ଟିଂ ଏକ୍ରସ୍ ଇଣ୍ଡିଆରେ ହିଁ ହେବ, ମାନେ ଇଣ୍ଡିଆ ଭିତରେ ହିଁ ହେବ। ଆଉ ଏହା ଷ୍ଟାର୍ଟ ହେଇଗଲାଣି। ଏହା ଉଭୟ ମେଲ୍ ଏବଂ ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ। ତାହେଲେ ସାଙ୍ଗମାନେ, କେଉଁ ପିଲାମାନେ ଆପ୍ଲାଏ କରିପାରିବେ କି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି ଏହି ଜବ୍ରେ? ସାଙ୍ଗମାନେ, LDC, JSA, DEO post ପାଇଁ ଆପଣମାନଙ୍କୁ +2 ପାସ୍ ଥିବା ଦରକାର। କିନ୍ତୁ DEO grade A post ପାଇଁ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ +2ରେ ସାଇନ୍ସ ଷ୍ଟ୍ରିମ୍ ଏବଂ ମ୍ୟାଥମେଟିକ୍ସ ଥିବା ଦରକାର ଆପଣଙ୍କର। ତ ସାଙ୍ଗମାନେ, ଏହି ଜବ୍କୁ ଆପ୍ଲାଏ କରିବା ପାଇଁ କେତେ ଏଜ୍ରୁ କେତେ ଏଜ୍ ମଧ୍ୟରେ ଆପ୍ଲାଏ କରିପାରିବେ? ତ ସାଙ୍ଗମାନେ, ଏଥିରେ ଯଦି ଆପଣଙ୍କର ମିନିମମ୍ ଏଜ୍ 18 ଥିବା ଦରକାର, ମ୍ୟାକ୍ସିମମ୍ ଏଜ୍ 27 ଥିବା ଦରକାର। ଯଦି ସାଙ୍ଗମାନେ ଆପଣଙ୍କର 27ରୁ ଅଧିକ ଅଛି, ତାହେଲେ ଏହି ଜବ୍ ଆପଣ ଆପ୍ଲାଏ କରିପାରିବେ ନାହିଁ। ଯଦିଓ ଆପଣ OBC candidate କିମ୍ବା ST, SC ବା PW candidate ଅଛନ୍ତି, ତାହେଲେ ଏହି ସର୍ଭିସ୍ ଆପଣମାନଙ୍କୁ ମିଳିପାରିବ। ଆଉ ଗୋଟେ ବଡ଼ କଥା ସାଙ୍ଗମାନେ, ଆପଣଙ୍କର ଜନ୍ମ 2 ଜାନୁଆରୀ 1995ରୁ 2004 ମସିହାରେ ହୋଇଥିବା ଦରକାର। ତ ସାଙ୍ଗମାନେ, ଏହି ଜବ୍ରେ ସାଲାରୀ କେତେ ରହିବ, ତାହା ଡିସ୍କସ୍ କରିବା। ଏଥିରେ ସାଙ୍ଗମାନେ, ସାଲାରୀ କ'ଣ ରହିଛି? LDC ବା ଜୁନିୟର ସେକ୍ରେଟେରିଆନ୍ ଆସିଷ୍ଟାଣ୍ଟ, ସେମାନଙ୍କର ସାଲାରୀ ରହିଛି ସାଙ୍ଗମାନେ 19,900ରୁ 63,200 ପର୍ଯ୍ୟନ୍ତ ପ୍ରତି ମାସ। ସେକେଣ୍ଡରେ ଡାଟା ଏଣ୍ଟ୍ରି ଅପରେଟରମାନଙ୍କର ରହିଛି 25,000ରୁ 92,000 ପର୍ଯ୍ୟନ୍ତ। ଡାଟା ଏଣ୍ଟ୍ରି ଗ୍ରୁପ୍ ଏରେ ଯେଉଁମାନେ ଆପ୍ଲାଏ କରିଛନ୍ତି ସାଙ୍ଗମାନେ, ସେମାନଙ୍କର ମିଳିବ ସାଲାରୀ 25,000ରୁ 81,000 ପର୍ଯ୍ୟନ୍ତ ପ୍ରତି ମାସ। ତ ସାଙ୍ଗମାନେ, ଏହି ଜବ୍ରେ ସାଲାରୀ ବହୁତ ଭଲ ରହିଛି। ଶୀଘ୍ର ଯାଆନ୍ତୁ ଏବଂ ଆପ୍ଲାଏ କରନ୍ତୁ। ତ ସାଙ୍ଗମାନେ, ସିଲେକ୍ସନ୍ ହେବାର ପ୍ରୋସେସ୍ କ'ଣ ରହିଛି, ତାହା ଏବେ ଦେଖିବା। ସାଙ୍ଗମାନେ, ସିଲେକ୍ସନ୍ ହେବାର ପ୍ରୋସେସ୍ ହେଉଛି ଥିଓରି ଏକ୍ଜାମ୍, ଯାହାକି MCQ type question ଆସିବ। ଆପଣ ବାଛିଥିବା ସେଣ୍ଟରରେ ଏହି ଏକ୍ଜାମ୍ ହେବ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ କହି ରଖୁଛି, ଏଥିରେ ଇଂଲିଶ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସିବ 25ଟି, ଟୋଟାଲ୍ 50 ମାର୍କ। ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ଦେଲେ ଆପଣଙ୍କୁ 2 ମାର୍କ ମିଳିବ। ତ ସାଙ୍ଗମାନେ, ଆପଣ ଯଦି ଗୋଟିଏ କ୍ୱେଶ୍ଚନ୍ର ଆନ୍ସର୍ ଭୁଲ କରୁଛନ୍ତି, ତାହେଲେ ଏଥିରେ ଆପଣଙ୍କୁ 0.50 ମାର୍କ କଟିବ। ତ ସାଙ୍ଗମାନେ, ଏଥିରେ ଆପ୍ଲାଏ କରିଥିବା ପିଲାମାନଙ୍କ ଫି କେମିତି ରହିବ? ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କର ରହିବ 100 ଟଙ୍କା ଏବଂ ଅଦର କ୍ୟାଣ୍ଡିଡେଟ୍ମାନଙ୍କର ରହିବ 100 ଟଙ୍କା, ବଏଜ୍, ଗାର୍ଲସ ଅଲ୍, ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କର ରହିବ 100 ଟଙ୍କା। ତ ସାଙ୍ଗମାନେ, ଏହା ଥିଲା ଆପଣଙ୍କର ଜବ୍ ନୋଟିଫିକେସନ୍। ତ ଏବେ ଜାଣିବା କେମିତି ଆପ୍ଲାଏ କରିବେ ନିଜ ଘରେ ବସି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆପଣ ପ୍ରଥମେ ଗୁଗୁଲ୍ କ୍ରୋମ୍ ଖୋଲନ୍ତୁ। ଏଥିରେ ସର୍ଚ୍ଚ କରନ୍ତୁ odishagovernmentjob.in। ଏହାପରେ ସାଙ୍ଗମାନେ, ଆପଣଙ୍କ ପାଖରେ ପ୍ରଥମ ଲିଙ୍କ ଆସି ପହଞ୍ଚିଯିବ, ଯାହାକି ଏଇଟା ଅଫିସିଆଲ ୱେବସାଇଟ୍। ଏଥିରେ ଆପଣ ଯାଇ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ବହୁତ ପ୍ରକାର ଜବ୍ ରହିଛି, ବିଭିନ୍ନ କ୍ୟାଟେଗୋରୀର ଜବ୍ ରହିଛି। ଏଥିରେ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁଠି ଲେଖା ହେଇଛି, ସେଇଠି ଟ୍ୟାପ୍ କରିବେ। ତାପରେ ଦେଖିବେ ସାଙ୍ଗମାନେ, ପ୍ରଥମ ଲିଙ୍କ, ଯାହାକି ଲେଖା ହେଇଛି SSC 4000 DEO and LDC post recruitment apply online latest government job। ଏଥିରେ ଆପଣ କ୍ଲିକ୍ କରିବେ। ତାପରେ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖିପାରୁଥିବେ ସାଙ୍ଗମାନେ, ଏଥିରେ ଆମର ସବୁ ଡିଟେଲ୍ସ ଲେଖା ହେଇଛି। ଏହା ଆପଣ ପଢ଼ି ସ୍କ୍ରୋଲ୍ ଡାଉନ୍ କରି ତଳେ ଦିଆଯାଇଥିବା ଲିଙ୍କରେ ଆପଣ ଟ୍ୟାପ୍ କରିବେ। ଏହି ଲିଙ୍କରେ କ୍ଲିକ୍ କରିସାରି ସାଙ୍ଗମାନେ, ଦେଖିବେ ଆପଣମାନେ ଏମିତି ଗୋଟେ ରେଜିଷ୍ଟ୍ରେସନ୍ ପାଇଁ ଗୋଟେ ପେଜ୍ ଖୋଲୁଛି। ତ ସାଙ୍ଗମାନେ, ଏଥିରେ ଆପଣ ରେଜିଷ୍ଟ୍ରେସନ୍ କରିକି ଆପଣ ସମସ୍ତ ଡକୁମେଣ୍ଟ ସବମିଟ୍ କରିକି ଆପଣ ଆପ୍ଲାଏ କରିପାରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ତ ସାଙ୍ଗମାନେ, ସେତିକି ସମୟ ପାଇଁ ପୁଣି ଥରେ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।